କହିଲେ ଅନୁଭବ ଜଣ ଅଛନ୍ତି, କିନ୍ତୁ ଆମ ଅନୁଗୁଳ ଜିଲ୍ଲାର ଜଣେ ଅନୁଭବ ଅଛନ୍ତି, ଯାହାକି ଆପଣମାନେ ଦେଖିଲେ ଜାଣିପାରିବେ ସେ ଭାଇ ଜଣକ କିଏ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି, ଭଲ ଅଛନ୍ତି?
ବହୁତ ଭଲ ଅଛି ଆପଣଙ୍କ ଆଶୀର୍ବାଦରୁ।
ଆଜ୍ଞା।
ଶିବସନମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସବସ୍କ୍ରାଇବର ଏବଂ ସମସ୍ତ ଭିଉଅର୍ସମାନଙ୍କୁ ମୋ ତରଫରୁ, ମୁଁ ଆପଣମାନଙ୍କର ମଞ୍ଚ ଉପସ୍ଥାପକ ଏବଂ ବଲିଉଡ଼ର ଜଣେ ଛୋଟ ଅଭିନେତା, ଯାହାକି ମୋତେ ସାରା ଓଡ଼ିଶା ଜାଣିଛି, ଅନୁଗୁଳ ଜିଲ୍ଲାରେ ମୋର ପରିଚିତ, ଜୁନିୟର ଅନୁଭବ ମହାନ୍ତି ନାଁରେ ପରିଚିତ। ସହିତ ଏବେ ଦଣ୍ଡର ବି କାର୍ଯ୍ୟକ୍ରମ ଭାଗ ନେଇଛି। ଆମ ତୁରଙ୍ଗ ଗାଁରେ ଯେଉଁ ଦଣ୍ଡ ନାଚ ହୁଏ, ଆଉ ସେଥିରେ ପ୍ରତ୍ୟେକ ଆମର ଯେଉଁ ଦଣ୍ଡ ସମୟରେ ମୁଁ କାର୍ଯ୍ୟକ୍ରମରେ ଭାଗ ନିଏ। ଆପଣ ଯେହେତୁ ଓଡ଼ିଆ, ଓଡ଼ିଆ ଭାବରେ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତଙ୍କୁ ଇଚ୍ଛା ଭାବରେ ସମସ୍ତଙ୍କୁ ଆଦର କରନ୍ତୁ ଆଉ ସ୍ନେହ କରନ୍ତୁ। ମୋର ଏଇଟା ଛୋଟ ଥିଲା ଆପଣମାନଙ୍କ ପାଇଁ, ସମସ୍ତ ସବସ୍କ୍ରାଇବର ଆଉ ଭିଉଅର୍ସମାନଙ୍କ ପାଇଁ।
ବର୍ତ୍ତମାନ ଆପଣ ଆସିଲେଣି ଦଣ୍ଡ ଜଗତକୁ। ଆପଣ ବର୍ତ୍ତମାନ ଦଣ୍ଡକୁ ଆପଣାର କରିସାରିଲେଣି। ଦଣ୍ଡ ବିଷୟରେ ଆପଣ ବହୁତ କିଛି ବୁଝୁଛନ୍ତି। ଦଣ୍ଡ ପ୍ରାୟ ହେଲେ ବି ଆପଣ ପାଖାପାଖ ଅଞ୍ଚଳକୁ ଦେଖି ଯାଉଛନ୍ତି। କହିପାରିବେ ଆପଣ ଦଣ୍ଡ ବିଷୟରେ?
ଦଣ୍ଡ ବିଷୟରେ ଗୋଟିଏ କଥା କହିବି। ଦଣ୍ଡର ମୁଖ୍ୟ ଯିଏ ଓନର, ମାଲିକ, ସିଏ ଦଣ୍ଡ ନେଇକି ଯାଉଛନ୍ତି, କଳାକାରମାନେ ଯାଉଛନ୍ତି, କଳାକାରମାନେ କ'ଣ ଅସୁବିଧା ଅଛି, ସୁବିଧା ଅଛି, ତ ପରିଚାଳକ ନିହାତି ରଖିବା ଦରକାର। ଯେମିତି ଯାତ୍ରାରେ ଯେମିତି ପରିଚାଳକ ରହୁଛି, ପ୍ରତ୍ୟେକ ଅନୁଷ୍ଠାନରେ ପରିଚାଳକ ରହୁଛନ୍ତି, ତ ପରିଚାଳକ ନିହାତି ଦରକାର। କାହିଁକି ଏ କଥା କହିଲି? ମୁଁ ଦେଖୁଛି ପ୍ରାୟ ଜାଗାରେ କଳାକାରମାନଙ୍କର ବହୁତ ଅସୁବିଧା ହେଉଛି। ଅସୁବିଧା ହେଉଛି କ'ଣ? ପ୍ରଥମ କଥା ହେଉଛି ଗ୍ରୀନ୍ ରୁମ୍ରେ ଅଡ଼ିଏନ୍ସ ମାନେ ପଶି ଯାଉଛନ୍ତି। ସେ ଯେତେବେଳେ ବାଦ ମାନେ ଯେତେବେଳେ ଦୁଇ ପକ୍ଷରେ କଣ୍ଟେଷ୍ଟ ଚାଲୁଛି, ସେଇଟା ବେଶୀ ଗୁରୁତ୍ୱ ଦିଆଯାଉଛି। ବାଦ ଉପରେ କୁହାଯିବ, ଯେଉଁ ଦୁଇ ପକ୍ଷର ଯେଉଁ ପାର୍ଟିସିପେଣ୍ଟ କରୁଛନ୍ତି, ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେମାନଙ୍କ ଭିତରେ କ'ଣ ହେଉଛି ତ ଅଡ଼ିଏନ୍ସ ପଶିଗଲା ପରେ ଗ୍ରୀନ୍ ରୁମ୍କୁ ସେମାନଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବ। ତାପରେ ଆକ୍ଚୁଆଲି ଅଡ଼ିଏନ୍ସ ମାନେ ଆସ ଟିକେ ଇଏ ପ୍ରୋଗ୍ରାମ୍ କରିବା, ଇଏ କରିବା, ଆମର ମାନେ ଯେଉଁଟା ବାହାରିବା ପ୍ରୋଗ୍ରାମ୍, ମାନେ ଏଇଟା ଖୋଲମ ଖୋଲା କହିପାରୁନି।
ହିସାବରେ ହଁ, ଠିକ୍ ଅଛି, ବୁଝିପାରୁଛି।
ଏଟାକୁ ଆପଣ ଇନଡାଇରେକ୍ଟ ବୁଝିପାରିବେ। ତ ଦେଖନ୍ତୁ, କଳାକାରମାନଙ୍କୁ ଷ୍ଟ୍ରିକ୍ଟଲି ମନା କରନ୍ତୁ। କୌଣସି ଆପଣଙ୍କ ନିଜ ବାପା ହଉ, ମା ହଉ, ଭାଇ ହଉ, ବନ୍ଧୁ ହଉ, ଯିଏ ହଉ, ଡାକିଲେ ଆପଣଙ୍କ ଗ୍ରୀନ୍ ରୁମ୍ ଛାଡ଼ି ପଦାକୁ ଯିବେ ନାହିଁ। ଆଉ କୌଣସି ସାଙ୍ଗସାଥି ହେଲେ, ଆଜି ମୋର ପାର୍ଟ ଅଛି, ଆଜି ନାହିଁ, ମୁଁ କାଲି ତୋ ସହିତ ବା ତୁମ ସହିତ କଥା ହେବି, ଏଇଟା ତାଙ୍କୁ କହିପାରିବ। କିନ୍ତୁ ଗ୍ରୀନ୍ ରୁମ୍ରେ ଆଉ ଗୋଟେ ସୁବିଧା ହେଉଥିବ, ଯେଉଁ କମିଟି ଯାଉଛନ୍ତି, ସେ କମିଟିର ଭଲେଣ୍ଟିୟରମାନଙ୍କୁ ମୁଁ ଏତିକି ନିବେଦନ କରିବି, ସେ ଭଲେଣ୍ଟିୟର ମାନଙ୍କର ଟିକେ ଦାୟିତ୍ୱ ରହୁନି। ସେ ଚାହୁଁଛନ୍ତି ଆମେ ଆଣିଛୁ ତ, ହଁ, ନଚଉଛୁ ଗୋଟେ।
ନାଚି ଯିବେ ଆଉ।
ନାଚି ଯିବେ ଆଉ ଯିଏ ଆଲାରେ ଦ୍ୱିତୀୟ ଯାହା ତ ଗୋଟେ ଯିବ ଆଉ ଏମିତି ଭାବନା ରହିଲେ କେବେ ହେଲେ ଅନୁଷ୍ଠାନ ଚାଲିବନି ଆଜ୍ଞା। ଆଜ୍ଞା, କଳାକାରଙ୍କୁ ସବୁ ସୁବିଧା ଦିଆଯାଉ, ସୁଯୋଗ ଦିଆଯାଉ। ଯଦି ପାରିବେ, ଯେଉଁ ଅନୁଷ୍ଠାନ ହେଉଛି ସେ ଅନୁଷ୍ଠାନ କୁହନ୍ତୁ, ଏପଟ ଦୁଇ ସାଇଡ଼୍, ସେପଟ ଦୁଇ ସାଇଡ଼୍ ପୋଲିସ ପ୍ରଶାସନକୁ କହି ଯେ ଦୁଇଟି କନେଷ୍ଟବଳ ରଖାଯିବ।
ଗ୍ରୀନ୍ ରୁମ୍କୁ କେହି ଯିବେନି। ଦଣ୍ଡ କଳାକାରଙ୍କ ଉପରେ ଜଗତରେ ହିରୋ କହିଲେ ନାବିକ। ବୁଢ଼ା ନାବିକ ହଉ, ଟୋକା ନାବିକ, ହିରୋ କହିଲେ ନାବିକ। ତ ନାବିକ ଉପରେ ଆପଣ କାହାକୁ ଚଏସ୍ କରିବେ? କାହା ନାଁଟା କହିବେ ଆପଣ ନାବିକ ଉପରେ?
ନାବିକ ଉପରେ କହିବାକୁ ଗଲେ ମୋତେ ଟିକେ କ୍ୟାନ୍ସର ଟିକେ ଭଲ।
କ୍ୟାନ୍ସର ନାବିକ କ୍ଷୀରୋଦ ସାର୍।
ଇନଷ୍ଟ୍ରୁମେଣ୍ଟ ବନାଏ ବା ଗୋଟିଏ ମୁଁ ଆଉ ଟିକେ ଅଲଗା ପ୍ରକାର କଲେ ଲୋକମାନେ ବା ଦର୍ଶକମାନେ ଟିକେ
ସିଏ ତାଙ୍କର ଏଇଟା ଜଣା ଅଛି। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ମେହେନ୍ତର ରୋଲ୍ ଉପରେ ଆପଣ କାହାକୁ ଚଏସ୍ କରିବେ? କାହା ନାଁଟା କହିବେ?
ମେହେନ୍ତର କହିବି ଆମର ସୁଲେପାଳ।
ସୁଲେପାଳ ବବୁଲ।
ମୁଁ ଜାଣିଛି।
ଧନ୍ୟବାଦ ଭାଇ, ଆଜି ପାଇଁ ଆମକୁ ବହୁତ ସମୟ ଦେଇଥିବାରୁ ଆପଣ।
କଳାକାର ପାଇଁ ଗୋଟେ ଛୋଟ କଥା କହିବି। ସମୁଦ୍ର ନିଜ ପାଣି ଯେମିତି ନିଜେ ପିଇପାରେ ନା, ବୃକ୍ଷ ତା ନିଜ ଫଳ ଯେମିତି ନିଜେ ପିଇପାରେ ନା, ସେମିତି କଳାକାର ନିଜ ଦୁଃଖ କଷ୍ଟ ଥାଇକି ବି ସେ କୌଣସି ଲୋକଙ୍କ ପାଖରେ ପ୍ରକାଶ କରେନି କି ମୁଁ ଜଣେ ଦୁଃଖୀ, ଖିନ୍ନ, ଦରିଦ୍ର କଳାକାର। ସିଏ କହେ, ମୁଁ ଜଣେ ଉତ୍କଳ ମାଟିରେ, ଓଡ଼ିଶା ମାଟିରେ ମୁଁ କଳାକାର। ତ ସେ ଓଡ଼ିଶା କଳାକାର ତାଙ୍କ ବାପା ମାଆଙ୍କର ଅସୁସ୍ଥ ଥିଲେ ବି ସେ ତାଙ୍କ କଳା ପ୍ରଦର୍ଶନକୁ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ। ତ ସେଥିପାଇଁ ସମସ୍ତ କଳାକାରମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ମୋର ସମସ୍ତ ଗୁରୁମାନଙ୍କୁ ଏଇଠୁ ଥାଇ ସମସ୍ତଙ୍କ କଳାକାରଙ୍କୁ ଏବଂ ଗୁରୁମାନଙ୍କୁ ମୋର ନମସ୍କାର ଏବଂ ସାନ କଳାକାରମାନଙ୍କୁ ମୋର ସ୍ନେହ ଭଲ ପାଇବା। ଏବଂ ଆଜିର ଏଇ ଭିଡ଼ିଓରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶିବସନମ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ସବସ୍କ୍ରାଇବର ଏବଂ ଭିଉଅର୍ସମାନଙ୍କୁ ମୋ ତରଫରୁ, ସମସ୍ତ ବନ୍ଧୁମାନଙ୍କୁ ବା ବାନ୍ଧବୀମାନଙ୍କୁ ଶୁଭେଚ୍ଛା ଶୁଭକାମନା ରହୁଛି। ନମସ୍କାର, ପୁଣି ଦେଖା ହେବ ଆଗାମୀ ସାକ୍ଷାତକାର। ଜୟ ଜଗନ୍ନାଥ।